ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ହେଲେ ଯିବା ପୂର୍ବରୁ ମୋର ଗୋଟା ପ୍ରାର୍ଥନା ରଖିବୁ।
କ'ଣ କହ?
ମରିବା ପୂର୍ବରୁ ତୋର ପୂର୍ଣ୍ଣ ରୂପ ମୁଁ ଦେଖିବାକୁ ଚାହେଁ। ମୋର ଏ ପ୍ରାର୍ଥନା ପୂରଣ କରିବୁ?
ତଥାସ୍ତୁ।
ଏ କି ଅପରୂପ! ଯାହାକୁ ଦେଖିବା ପାଇଁ ମୁନି ଋଷିଗଣ ବର୍ଷ ବର୍ଷ ଧରି ସାଧନା କରନ୍ତି, ସେ ଆଜି ମୋ ସାମ୍ନାରେ ଆବିର୍ଭୂତା। ମା ଗୋ, ଫେରି ମୁଁ ଆସିବି ମାଗୋ, ଧାନ କ୍ଷେତ କାଶତଣ୍ଡି ଫୁଲ ଗହଣରେ, ଅବା ମୁଁ ଆସିବି ଫେରି ଭାସି ଭାସି ସମୁଦ୍ରର ଲହରୀ ସାଙ୍ଗରେ। ଲୋଡ଼ା ନାହିଁ ସ୍ୱର୍ଗ ମୋର, ବ୍ରହ୍ମଲୋକ ଅବା ବୈକୁଣ୍ଠ, ଏଇ ତ ମୋ ଗୋଲକ ଧାମ, ବିରାଜିତ ଯହିଁ ଜଗନ୍ନାଥ। କେଉଁଠି ମିଳିବ ମାଗୋ ଭୁଞ୍ଚିବାକୁ ଏ ମହାପ୍ରସାଦ? ଦୟଣାର ମାଳ ଆଉ ଚନ୍ଦନ ଫୁଲର ସୁଗନ୍ଧ, କହ ମୁଁ ପାଇବି କାହୁଁ ମହୋଦଧି ଶରଧାର ବାଲି, ରଥାରୂଢ଼ ଚକା ଆଖି, ସ୍ୱର୍ଗଦ୍ୱାର ଆଉ ବଡ଼ଦାଣ୍ଡ ଧୂଳି। ତୋରି ଆଶୀର୍ବାଦେ ମାଗୋ ଜହ୍ନି ଫୁଲ ଫୁଟେ ସଞ୍ଜେ ଅବା କେଉଁ ଫଗୁଣ ସକାଳେ, ଫେରି ମୁଁ ଆସିବି ପୁଣି। ଫେରି ମୁଁ ଆସିବି ପୁଣି ରୂପ ରସ ରଙ୍ଗ ଭରା ମୋ ପ୍ରିୟ ଉତ୍କଳେ।
ଯା ଧରଣୀ, ତୋର ଫେରି ଆସିବା ଚଞ୍ଚଳ ହେଉ।
ଉଠ ସ୍ୱପ୍ନେଶ୍ୱର, ରାତି ପାହିବାକୁ ବସିଲାଣି। ସୂର୍ଯ୍ୟୋଦୟ ସଙ୍ଗେ ସଙ୍ଗେ ତୁମର ସବୁ କ୍ଳାନ୍ତି, ସବୁ ଅବସନ୍ନତା ଦୂର ହେଇଯିବ।
ମନ୍ଦିରର ନୀତି କରିବା ପାଇଁ ତମେ ନିଶ୍ଚୟ ଯିବ ସ୍ୱପ୍ନେଶ୍ୱର। ଦେଖିବ, ମନ୍ଦିରର ପୂର୍ବ ଅବସ୍ଥା ଫେରିଆସିଛି। ଉଠ ସ୍ୱପ୍ନେଶ୍ୱର, ଉଠ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ତମେ ହିଁ ବଡ଼ ପ୍ରଭୁ, ତମେ ହିଁ ବଡ଼। ଆରେ ଆରେ, କଣ? ଆରେ, ମୁଁ ତ ଠିଆ ହେଇଛି। ପ୍ରଭୁ, ପ୍ରଭୁ, ତୁମରି କୃପାରୁ ମୁଁ ଆଜି ସୁସ୍ଥ ହେଇଯାଇଛି, ନୂତନ ଜୀବନ ଫେରି ପାଇଛି। ହେ ପ୍ରଭୁ, ହେ ପ୍ରଭୁ, ହେ ଜଗନ୍ନାଥ, ଜୟ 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 ଜଗନ୍ନାଥ।
ଯିଏ ଦିନ ରାତି ବସି ଉଠି ପାରୁନଥିଲେ, ସେ କଣ ଆଜି ଭଲ ମଣିଷ ଭଳିଆ ନାଚିଲେଣି? କଣ ହେଇଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବାପା, କଣ ହଉଛି?
ଆରେ ଆରେ, ତମମାନେ କୋଉଠୁ ବୁଝିବ? ବର୍ଷ ବର୍ଷ ଧରି ଯିଏ ଜଗାର ପୂଜା କରି ଆସୁଛି, ସିଏ ତାଙ୍କ ମାୟାର ଅନ୍ତ ପାଇପାରିଲା ନାହିଁ। ତାଙ୍କ ଦୟାର ମାପ ଚୁପ ନାହିଁ। ମୋର ଆଉ କିଛି ଅସୁବିଧା ନାହିଁ। ରାତି ପାଇଁ ଆସିଲାଣି।
ହଁ ବାପା, ଭୋର ହେଇ ଆସିଲାଣି।
ଆସିଲାଣି, ହଁ। ଏ ମା, ତୁ ଯା, ତୁ ଶୀଘ୍ର ସବୁ ବ୍ୟବସ୍ଥା କର। ମୁଁ ଆଜି ଜଗାର ନୀତି କରିବାକୁ ଯିବି। ହଁ, ନୀତି କରିବାକୁ ଯିବି, ନୀତି।
କିଏ ସପନି ତମେ?
ଗଲା ତ ନୀତି କରିବାକୁ ଆଇଛି।
ମୁଁ ସ୍ୱପ୍ନ ଦେଖୁନି ତ? ଏ କାଲି ଶୁଣିଥିଲି ବୈଦ କୁଆଡେ କହିଯାଇଛି ରାତିଟା ପାଇବ କି ନାହିଁ, ଅଥଚ ଆଜି ତମେ ଝାଡି ଝୁଡି ହେଇ ମନ୍ଦିରକୁ ଆସିଛ।
ବୁଝିଲ ହରି, ସବୁ ତାରି ମାୟା। ରାତିରେ ସପନ ଦେଖିଲି, ସ୍ୱୟଂ ମହାପୁରୁ ଆସି କହୁଛନ୍ତି, ଉଠ ଉଠ ସ୍ୱପ୍ନେଶ୍ୱର, ଦେଉଳର ପୂର୍ବ ଅବସ୍ଥା ଫେରି ଆସିଲାଣି। ମୋ ନିଦ ଭାଙ୍ଗିଗଲା। ଉଠି ଦେଖିଲା ବେଳକୁ କିଛି ନାହିଁ। ଗଲା ତ ଗାଧେଇ ପାଧେଇକିରି ଦୌଡ଼ିଛି ଆଉ।
ଦେଉଳର ପୂର୍ବ ଅବସ୍ଥା ଫେରି ଆସିଲାଣି, ତାହେଲେ ରତ୍ନଭଣ୍ଡାର ପରିପୂର୍ଣ୍ଣ ହେଇଯାଇଥିବ। ମୁଁ ଯାଏ ଦେଖେ। ଜୟ ଜଗନ୍ନାଥ।
ହେ ମହାପ୍ରଭୁ, ହେ ଜଗନ୍ନାଥ।
ଆରେ, ଆଣ୍ଟା କରି ଅନେଇଛୁ କଣ? ମନ୍ଦିରର ପୂର୍ବାବସ୍ଥା ଫେରି ଆସିଲାଣି।
ମନ୍ଦିରର ପୂର୍ବାବସ୍ଥା ଫେରି ଆସିଲାଣି?
ହଁ।
ତାହେଲେ ତ ଗଙ୍ଗା ଯମୁନା କୂଅରେ ପାଣି ଆସିଯାଇଥିବ।
ନିଶ୍ଚୟ।
ହଁ, ମୁଁ ଯାଇ ଦେଖେ।
ଯା ଯା। ଜୟ ଜଗନ୍ନାଥ। ମା ଲୋ ମା।
ଏତେ ପରିବା ପତ୍ର, ଚାଉଳ, ଡାଲି, ଏଠି ସବୁ ପରିପୂର୍ଣ୍ଣ, ସବୁ ପରିପୂର୍ଣ୍ଣ।
ଡାଲି, ଏତେ ପରିବା,
ଜୟ
ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା।
ଚାଲ ଚାଲ।
ଜୟ ଜଗନ୍ନାଥ।
ନିଆଁ ଲାଗିଗଲା,
ନିଆଁ ଲାଗିଗଲା, ନିଆଁ ଲାଗିଗଲା।
ଦେଖୁଛ
କଣ? ଶୀଘ୍ର ରୋଷେଇ ଆରମ୍ଭ କର।
ହଁ, ଯାଉ ଯାଉଛି।
ତମେ କାହିଁ ଠିଆ ହେଲ? ତମେ ଯାଅ। ହେ ପ୍ରଭୁ, ତମର ଇଚ୍ଛାରେ ସବୁ। ହେ ପ୍ରଭୁ।
ଜୟ ଜଗନ୍ନାଥ। ହେ ମହାବାହୁ, କି ବିଚିତ୍ର ଲୀଳା ତୁମର ପ୍ରଭୁ, କି ବିଚିତ୍ର ଲୀଳା ତୁମର। ହେ ମହାବାହୁ, କି ବିଚିତ୍ର ଲୀଳା ତୁମର, କି ବିଚିତ୍ର ଲୀଳା ପ୍ରଭୁ, କି ବିଚିତ୍ର ଲୀଳା। ଦେଉଳ କରଣେ ପୂର୍ଣ୍ଣ ହେଇଗଲା, ଦେଉଳ କରଣେ ସବୁ ପୂର୍ଣ୍ଣ ହେଇଗଲା।
କଣ ପୂର୍ଣ୍ଣ ହେଇଗଲା?
ସପନେଶ୍ୱର ଯୋଉ ସ୍ୱପ୍ନ ଦେଖିଥିଲେ
ସବୁ ପୂର୍ଣ୍ଣ ହେଇଗଲା। ରତ୍ନ ଭଣ୍ଡାର ପରିପୂର୍ଣ୍ଣ, ଦେଉଳ ପରିପୂର୍ଣ୍ଣ, ଭଣ୍ଡାର ପରିପୂର୍ଣ୍ଣ, ସବୁ ପରିପୂର୍ଣ୍ଣ ହେଇଗଲା। ଦେଉଳ କରଣେ ସବୁ ପରିପୂର୍ଣ୍ଣ ହେଇଗଲା, ସବୁ ପରିପୂର୍ଣ୍ଣ ହେଇଗଲା।
ଓ ଦେଉଳ କରଣେ, ଓ ଦେଉଳ କରଣେ, ଶୁଣିଲଣି, ଶୁଣିଲଣି? ମା ଲକ୍ଷ୍ମୀଙ୍କ ଦୟାରୁ ଗଙ୍ଗା ଯମୁନା କୂଅରେ ପାଣି ଲହଡ଼ି ଖେଳୁଛି।
ମହାପାତ୍ରେ, ମହାପାତ୍ରେ, ଭଣ୍ଡାର ଘରେ ଚାଉଳ, ଡାଲି, ପନିପରିବା ସବୁ ବୋଝେଇକି ରହିଛି।
କି ଆଚମ୍ବିତ କଥା ଆଜ୍ଞା! ହୋମନିଆ ଲିଭି ଯାଇଥିଲା, ଚୁଲି ଜଳୁ ନଥିଲା, ହେଲେ ଆଜି ହଠାତ୍ ଦେଖିଲା ବେଳକୁ ହୋମନିଆ ଜଳୁଛି, ଚୁଲି ହୁତୁ ହୁତୁ ହେଇ ଜଳୁଛି। କୋଉଠୁ ଆସିଲା ଏ ନିଆଁ, କିଏ କହିପାରିବ?
ଆରେ ଯିଏ ନେଇ ଯାଇଥିଲା ସିଏ ଆଣି ପହଞ୍ଚେଇ ଦେଇଛି। ତା ମାୟା ତାକୁ ଅଗୋଚର, ଆମେ ମଣିଷମାନେ କଣ ଜାଣିବା? ହେ ମହାପ୍ରଭୁ!
ସାବଧାନ ମନ୍ତ୍ରୀ ମହାଶୟ ବିଜେ, ସାବଧାନ ମନ୍ତ୍ରୀ ମହାଶୟ ବିଜେ।
କଣ ଯେ ଘଟି ଯାଉଛି ମୋ ମୁଣ୍ଡରେ କିଛି ପଶୁନି। କାଲି ରାତି ପର୍ଯ୍ୟନ୍ତ ଦେଉଳ ଫାଙ୍କା ଥିଲା, କଳାକନା ବୁଲି ଯାଇଥିଲା। ଆଜି ଆସି ଦେଖିଲା ବେଳକୁ ସବୁ ଗୋଟି ଗୋଟି କରି ଫେରି ଆସିଛି।
ମୁଁ ସେଇ କଥା ହିଁ କହିବାକୁ ଆସିଛି। ଆଜି ସକାଳୁ ମହାରାଜା ମୋତେ ଡାକି କହିଲେ ଆଜି ସେ ଦେଉଳକୁ ବିଜେ କରିବେ। କାଲି ରାତିରେ ଶ୍ରୀ ଜଗନ୍ନାଥ ମହାରାଜାଙ୍କୁ ସ୍ୱପ୍ନାଦେଶ କରିଛନ୍ତି ଦେଉଳର ପୂର୍ବାବସ୍ଥା ଫେରିଆସିବ, କିନ୍ତୁ ଦେଉଳ ଭିତରେ ଜାତି ଭେଦ ପ୍ରଥା କିଛି ରହିବନି। ସମସ୍ତେ ମହାପ୍ରସାଦ ଏକତ୍ର ଭୋଜନ କରିପାରିବେ। ଆହୁରି କଣ କଣ ସବୁ କହିଛନ୍ତି, ଛାମୁ ବିଜେ କଲେ ସମସ୍ତଙ୍କୁ ସେ କଥା ଶୁଣେଇବେ।
ଧଡ଼ି, ଧଡ଼ି ରେ, ଏ ଧଡ଼ି, ଧଡ଼ି! ଓହୋ, ଆରେ ଦିନ ଆସି ଘଡ଼ିଏ ହେଲାଣି, ତୁ ଏଯାଏ ଶୋଇଛୁ? ଆବେ କି ନିଦ ବେ ତୋର? ଏ ଜାଣିଲୁ, ତୋରି କଥା ରହିଲା। ଆରେ ତୋର ଆଉ ପଇତା ବଦଳିବା ଦରକାର ନାହିଁ କି ପଞ୍ଚଗବ୍ୟ ପାନ କରିବା ଦରକାର ନାହିଁ। ଏଣିକି ସମସ୍ତେ ମହାପ୍ରସାଦ ଖାଇପାରିବେ। ଆରେ ନିଜେ ପ୍ରଭୁ ମହାରାଜାଙ୍କୁ ସ୍ୱପ୍ନରେ କହିଛନ୍ତି। ଆବେ ଶୁଣୁଛୁ ନା ନାଇଁ ବେ? ଆରେ ପଦ୍ମତୋଳା ଶୁଣିଲେ ସାପ ଯେମିତି ଫଣା ଟେକେ, ସେମିତି ମୋ ଡାକ ଶୁଣିଲେ ତୁ ଟିକେ ଭିଡି ମୋଡି ହଉ। ଆଜି ମୁଁ ଏତେ କଥା କହିଲିଣି, ତୁ ଶୁଣୁନୁ କାହିଁକି ବେ? ମାକେ ନିଶା କରିଛୁ ନା କଣ ବେ? ଆରେ କୋଉଠୁ କୋଉଠି ପାଇଲୁ ବେ? ମୁଁ ତ ଦେଇନି। ଧଡ଼ି, ଏ ଧଡ଼ି, ଆରେ ଉଠ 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 ଉଠ। ଆରେ କିଛି ଭାବନା। ଓହ, ଆରେ ତୁ ନ ଯାଇ ପାରିଲେ ମୁଁ ତତେ କାନ୍ଧରେ ବସେଇ ମନ୍ଦିରକୁ ନେବି। ଚାଲ ଚାଲ, ଉଠ ଉଠ, ଆରେ ଉଠ, ଆରେ ଉଠ। ଧଡ଼ି, ଏ ଧଡ଼ି, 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 ଏ ଧଡ଼ି, ଆରେ ତୋର କଣ ହେଲା? ତୋର କଣ ହେଲା? ତୁ ମତେ ଛାଡି ଦେଇ ଆର ପାରିକୁ ଚାଲିଗଲୁ ନା? ଆରେ ମୁଁ ତୋ ପିଲାଦିନର ସାଙ୍ଗ ଡାକୁଛି, ଉଠୁନୁ କାହିଁକି ବେ? ଆରେ ଉଠୁ ଧଡ଼ି, ଉଠୁ ଉଠୁ ଧଡ଼ି, ଆରେ ମତେ ଛାଡି ଯାନା, ଏ ଧଡ଼ି, ମତେ ଛାଡି ଯାନା, ଏ ଧଡ଼ି, ଧଡ଼ି ରେ, ଏ ଧଡ଼ି।
ଆମମାନଙ୍କ ଭିତରେ ଜାତିଭେଦ ପ୍ରଥା ତୀବ୍ର ହୋଇ ପଡ଼ିବାରୁ ବଡ଼ ଠାକୁର ମହାପ୍ରଭୁ ଆଉ ମହାଲକ୍ଷ୍ମୀ ମନ୍ଦିର ଛାଡ଼ି ଚାଲି ଯାଇଥିଲେ। ସେଇଥିପାଇଁ ମନ୍ଦିର ଶ୍ରୀହୀନ ହୋଇ ପଡ଼ିଥିଲା। ହେଲେ ମହାପ୍ରଭୁ ମୋତେ ଦର୍ଶନ ଦେଇ କହିଲେ, ମନ୍ଦିର ଭିତରେ ଆଉ ଜାତିଭେଦ ପ୍ରଥା ରହିବ ନାହିଁ।
ଜୟ ଗଜପତି ମହାରାଜାଙ୍କର ଜୟ, ଗଜପତି ମହାରାଜାଙ୍କର ଜୟ, ଗଜପତି ମହାରାଜାଙ୍କର।
ସମସ୍ତେ ଏକତ୍ର ମିଶି ମହାପ୍ରସାଦ ସେବନ କରିବେ। ଏମିତିକି ବ୍ରାହ୍ମଣ ଆଉ ଚଣ୍ଡାଳ ଏକା ପତ୍ରରେ ବସି ମହାପ୍ରସାଦ ସେବନ କରିପାରିବେ। ତାଙ୍କରି କଥାକୁ ସାର୍ଥକ କରିବା ପାଇଁ ପତିତ ପାବନ ବାନା ଫର ଫର ହେଇ ଉଡୁଛି। ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ପତିତ ପାବନ କୁହାଯାଉଛି। ଏସବୁ ହେଲା କେବଳ ମହାଲକ୍ଷ୍ମୀଙ୍କ ପାଇଁ। ଯେହେତୁ ମନ୍ଦିରର ନାମ ଶ୍ରୀମନ୍ଦିର, ମହାଲକ୍ଷ୍ମୀ ଛାଡ଼ି ଚାଲିଗଲା ପରେ ମନ୍ଦିର ଶ୍ରୀହୀନ ହୋଇ ପଡ଼ିଥିଲା। ଆସ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ, ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।